ଯେଭଳି ଭାବରେ ଧାମନଗର ଉପନିର୍ବାଚନର ଫଳାଫଳକୁ ଅପେକ୍ଷା କରିଛନ୍ତି ସମସ୍ତେ, ଧାମନଗରବାସୀଙ୍କ ମଧ୍ୟରେ ଉତ୍କଣ୍ଠା, ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ଅପେକ୍ଷା ସକାଳ 8ଟାକୁ ଭୋଟ ଗଣତି କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହି ଫାଇଟ୍ରେ କିଏ ବିଜୟ ହେବ, କାହା ମୁଣ୍ଡରେ ହାତୀ ଯଦି ଦେଖିବା ସୁନା କଳସୀ କାହା ଉପରେ ଢାଳିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଜି ଧାମନଗର ଉପନିର୍ବାଚନ ପାଇଁ ମତଦାନ, ଆଉ ଦେଖିବା ଧାମନଗର ଉପନିର୍ବାଚନରେ କିଏ ବାଜିମାତ କରୁଛି ଏବଂ ଭୋଟ ଗଣତି ସକାଳ 8ଟାରେ ଆରମ୍ଭ ହେବ। ଏବଂ ଧାମନଗର 5 ପ୍ରାର୍ଥୀଙ୍କ ଭାଗ୍ୟ ଯଦି ଆମେ ଦେଖିବା କାହା ଉପରେ, ଯଦି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ, ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ହେବ, ପରେ ଇଭିଏମ୍ ଭୋଟ ଗଣତି ହେବ। 14ଟି ଟେବୁଲରେ ମୋଟ 18 ରାଉଣ୍ଡରେ ଭୋଟ ଗଣତି ହେବ। ଗଣତି ପରେ ଶେଷରେ ଭିଭିପ୍ୟାଟ୍ ସହ ପୋଲିଂ ଓ ଭୋଟିଂ ସଂଖ୍ୟାକୁ ମେଳକ କରାଯିବ। କାଉଣ୍ଟିଂ ପାଇଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ସଂସ୍କୃତି ଭବନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ରାଜେଶ, ବିବେକ, ଦେବବ୍ରତ, ଜଗବନ୍ଧୁ ଅଛନ୍ତି। ତେବେ ବିବେକ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା, ଆପଣ ଯେଭଳି କହୁଥିଲେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଧାମନଗରବାସୀଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଆଉ ସକାଳ 8ଟାକୁ ଅପେକ୍ଷା। ତେବେ ଯଦି ସେଠାରେ ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ମିଳୁଛି, କାହାର ବିଜୟ ସୁନିଶ୍ଚିତ?
ନିଶ୍ଚିତ ଭାବରେ ଆମେ କହିପାରିବା ଲୋକଙ୍କ ମଧ୍ୟରେ ସମସ୍ତେ ଆଶା ଆଶଙ୍କା ଭିତରେ ରହିଛନ୍ତି। କାରଣ ଧାମନଗର ଉପନିର୍ବାଚନ 2 ଦିନ ପୂର୍ବରୁ ଧାମନଗର ମାହୋଲ ପୁରା ଶାନ୍ତ ପଡ଼ିଥିଲା, ନୀରବ ଭୋଟର। ନିଶ୍ଚିତ ଆମର କହିପାରିବା ଯୋଉ ଭୋଟଟା କି ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ନବ। ଯେହେତୁ ଭୋଟର ମାନେ ନୀରବ ଅଛନ୍ତି, କାହାକୁ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ତାକୁ ମଧ୍ୟ ନେତାମାନେ ଜାଣିବା ମୁସ୍କିଲ ହୋଇଛି। ଯାହାଫଳରେ କି ଉଭୟ ବିଜେପି ଓ ବିଜେଡି, ବିଜେପି କହୁଛି ମୁଁ ବିଜୟ ଲାଭ କରିବି, ବିଜେଡି ମଧ୍ୟ କହୁଛି ମୁଁ ବିଜୟ ଲାଭ କରିବି, କିନ୍ତୁ ବ୍ୟବଧାନ କଥା ଯୋଉ ଚର୍ଚ୍ଚା ହେଉଛି, ବିଜେପି କହୁଛି 3ରୁ 4 ହଜାରରେ ମୁଁ ବିଜୟ ଲାଭ କରିବି, ବିଜେଡି କହୁଛି 7ରୁ 8 ହଜାରରେ ବିଜୟ ଲାଭ କରିବି। କିନ୍ତୁ ସବୁଠୁ ବଡ କଥା ହଉଛି ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ଯୋଉ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ପ୍ରକୃତରେ ରାଜେନ୍ଦ୍ର ଦାସଙ୍କ ଭୋଟ ପ୍ରକୃତରେ କେଉଁଆଡେ ଯାଇଛି, ରାଜେନ୍ଦ୍ରଙ୍କ ପାଖରେ ରହିଛି ନା ବିଜେପିକୁ ଯାଇଛି, ତାକୁ ନେଇ ବର୍ତ୍ତମାନ ଅଙ୍କ ଛିଡି ପାରୁନାହିଁ। ନିଶ୍ଚିତ ଭାବରେ ଯଦିଓ ଆଉ କିଛି ସମୟ ପରେ ଗଣତି ଆରମ୍ଭ ହବ, ଏ ଧାମନଗର ଉପନିର୍ବାଚନ ଫଳାଫଳ ଉପରେ ପରଦା ହଟିବ, ତେବେ ଲୋକମାନଙ୍କ ମଧ୍ୟରେ ଏବେ ବି ଲୋକମାନେ ସସ୍ପେନ୍ସରେ ରହିଛନ୍ତି ଯେ କାହାର ଜିତାପଟ ହବ। କୌଣସି ରାଜନୈତିକ ଦଳ ଦୃଢ଼ୋକ୍ତି କରି କହିପାରିବନି ଯେ ଆମେ ବିଜୟ ଲାଭ କରିବୁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ତିହିଡି 13ଟା ପଞ୍ଚାୟତ କଥା ଯୋଉ ଚର୍ଚ୍ଚା ହେଉଛି, ନିଶ୍ଚିତ ଭାବରେ ତିହିଡି 13ଟା ପଞ୍ଚାୟତରେ ଯିଏ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିବ, ବିଜୟ ତାର ସୁନିଶ୍ଚିତ। ଏକଥା ଆମେ କହୁନୁ, ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି। ତିହିଡି 13ଟା ପଞ୍ଚାୟତ 4000 ଉର୍ଦ୍ଧ୍ୱ ଭୋଟ ନେଲେ ଯିଏ ଯେଉଁ କୌଣସି ଦଳ ନବ ସିଏ ବିଜୟ ଲାଭ କରିବ। କେଉଁଠି ନା କେଉଁଠି ତିହିଡି ମଧ୍ୟ ମେନ୍ ଫ୍ୟାକ୍ଟ ରହିବ ଏ ବିଜୟ ଧାରାର। ଅନ୍ୟପଟରେ ଯଦି ଆମେ ଦେଖିବା, ଧାମନଗର ସଂଖ୍ୟାଲଘୁ ଭୋଟ କଥା କହିବା, ସିଏ ମଧ୍ୟ ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ କହିପାରିବା ଆମେ। ଧାମନଗରରେ ସଂଖ୍ୟାଲଘୁ ଭୋଟ ପାଖାପାଖି 17,000 ଏବଭ ରହିଛି। ନିଶ୍ଚିତ ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟଟା ପାଖାପାଖି 3 ଭାଗ କହିଛି। ଯଦି ଆମେ କହିବା ରାଜେନ୍ଦ୍ର ଦାସଙ୍କ ସମର୍ଥକ ଭାଗରେ ରହିଛି, ବିଜୁ ଜନତା ଦଳ ସମର୍ଥକ ପାଖରେ ରହିଛି, ଅନ୍ୟପଟରେ କଂଗ୍ରେସର ମଧ୍ୟ ସମର୍ଥକ ଭାବରେ ରହିଛି, ରାଜୁ ଦାସଙ୍କ ପାଖକୁ ମଧ୍ୟ ଯାଇଛି, 4 ଭାଗ ପାଖାପାଖି ହେଇଛି। ଅନ୍ୟପଟରେ ଯଦି କୁହାଯିବ ଯୋଉ ମହିଳା ଭୋଟରଙ୍କ କଥା କୁହାଯାଉଛି, ମହିଳା ଭୋଟର ଯୋଉଭଳି ପରିମାଣରେ ମା ଯୋଉ ଭୋଟଟା ଅଧିକ ପରିମାଣ
ବିବେକାନନ୍ଦ, ଏଠି ଆମେ ତ ଆକଳନ କରିପାରୁଛେ କେବଳ। ମୁଁ ଫେରିବି ଆପଣଙ୍କ ପାଖକୁ, ରାଜେଶଙ୍କ ପାଖକୁ ଯିବାକୁ ଚାହିଁବି। ରାଜେଶ, ଯଦି ଦେଖିବା ଯେ ଧାମନଗର ନିର୍ବାଚନ ଯେତେ ହେଇଛି ତାର ଯଦି ଇତିହାସ ଆମେ ଆକଳନ କରିବା, ଗତ ନିର୍ବାଚନରେ ବି 4600 ମାତ୍ର ଭୋଟରେ ବିଜୟ ଲାଭ କରିଥିଲେ ବିଷ୍ଣୁ ସେଠୀ, ବେଶୀ ଅଧିକ ଭୋଟ ବ୍ୟବଧାନ ନଥିଲା। ତ ଏବେ ଯଦି ଦେଖିବା ଆମେ ଯେଉଁ ଭଳିଆ ଟକରାଟକରି ସ୍ଥିତି, କହି ହେଉନି ଯେ କାହା ଭୋଟ, ଯେହେତୁ ବିଜେଡ଼ିର ଭୋଟ ମଧ୍ୟ ଭାଗ ହେଇଛି ବୋଲି କୁହାଯାଉଛି, କିଏ କୋଉଠି ଭୋଟ ଦେଇଛି ଆକଳନ କରିବା ଅସମ୍ଭବ। କାରଣ ବିଗତ 6ଟି ଉପନିର୍ବାଚନ ଆମେ ଦେଖିଛେ, ସେଥିରେ ଆକଳନ କରିବା ସମ୍ଭବ ହେଉଥିଲା, କିନ୍ତୁ ଏ ଯେଉଁ ସପ୍ତମ ଉପନିର୍ବାଚନ ଯାଇଛି ଏଥିରେ ଆକଳନ କରିବା ଅସମ୍ଭବ। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆକଳନ ମାନେ କରିପାରୁନାହାନ୍ତି ବର୍ତ୍ତମାନ। କିନ୍ତୁ ଏଠି ଆମେ ଗୋଟେ କଥା କହିବା ଯେ ଭୋଟର ବ୍ୟବଧାନ, ଯିଏ ବି ବିଜୟ ଲାଭ କରୁ, କେତେ ଭୋଟରେ ହାର୍ଡଲି ମାନେ ସେ ବ୍ୟବଧାନ ରହିବ ତାର, ସେ ଭୋଟରେ ମାନେ ବିଜୟ ଲାଭ କରିବ।
ନିଶ୍ଚିନ୍ତ ଦୁର୍ଗା, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଓଡ଼ିଶା ରାଜନୀତିର ଚଳିତ ନିର୍ବାଚନ ହେଉଛି ସବୁଠୁ ବଡ଼ ନିର୍ବାଚନ। ଏମିତି ପ୍ରତିଦ୍ୱନ୍ଦିତା ଆଗରୁ କେବେ ବି ଦେଖିବାକୁ ମିଳୁଥିଲା। ଯେତେବେଳେ ବି ଲଢ଼େଇ ହୋଇଥିଲା ସବୁବେଳେ ଦୁଇଟି କ୍ୟାଣ୍ଡିଡେଟ୍ ବା ଦୁଇ ଦଳ ଭିତରେ ହେଇଥିଲା। ଏମିତି ତ୍ରିମୁଖୀ ଲଢ଼େଇ, ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ, ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଭିତରେ ବିଦ୍ରୋହ, ଯାହା ଓଡ଼ିଶାର ସବୁଠୁ ବଡ଼ ଦଳ ବୋଲି କୁହାଯାଉଛି, ଯାହା ଷ୍ଟ୍ରଙ୍ଗେଷ୍ଟ ଦ ପଲିଟିକାଲ ପାର୍ଟି ବୋଲି କୁହାଯାଉଛି, ଯେଉଁଠି one man agenda, one man ଆର୍ମିର କଥା ଚାଲେ, ତାରି ଭିତରେ ଯଦି ଏଭଳି ହେଉଛି, ମୋ ସହଯୋଗୀ ବିବେକାନନ୍ଦ ବହୁତ ବଢ଼ିଆ ଉତ୍ତର ରଖୁଥିଲେ, ବଢ଼ିଆ ଗୋଟେ ସମୀକରଣ ଦେଉଥିଲେ। ମୁଁ ପିସିଆରକୁ ଅନୁରୋଧ କରିବି ସେ ବିବେକାନନ୍ଦ ସହିତ ଟିକେ କନେକ୍ଟ କରିବେ, ମୁଁ ଯାହାଫଳରେ ତାଙ୍କ ସହିତ ଆଲୋଚନା କରିପାରିବି। ଦୁର୍ଗା, ଆପଣ ମଧ୍ୟ ଲାଇନରେ ଥାନ୍ତୁ। ଏଠି ପଚାରିବା ଯେ ରାଜୁ ଦାସ ନିଜର ପକେଟ ଭୋଟ ରଖିପାରିବେ ତ? ଏବଂ ଯେଉଁ ପକେଟ ଭୋଟ କୁହାଯାଉଛି ସେଇ ପକେଟ ଭୋଟ ବିଜେଡ଼ିର, ତେଣୁ ଅବନ୍ତୀ ଦାସକୁ କେଉଁମାନେ ଭୋଟ ଦେଇଛନ୍ତି? ଯେଉଁ ଏସ୍ଏଚ୍ଜି ମହିଳାଙ୍କୁ ଏବଂ ଏସ୍ଏଚ୍ଜି କର୍ମୀଙ୍କୁ ଆୟୁଧ କରିକି ବର୍ତ୍ତମାନ ବିଜେଡ଼ି ଏହି ନିର୍ବାଚନ ବୈତରଣୀ ପାର ହୋଇଛି, ସେଇମାନେ କେବଳ ଭୋଟ ଦେଇଛନ୍ତି ନା ବିବେକାନନ୍ଦଙ୍କର କହିବା ଅନୁସାରେ ଯେଉଁ ସାଇଲେଣ୍ଟ ଭୋଟର, ସାଇଲେଣ୍ଟ ଭୋଟର କିଏ? ଯେଉଁମାନେ କନଫ୍ୟୁଜ୍ ହେଇଗଲେ ଯେ ଆମେ କାହାକୁ ଭୋଟ ଦେବୁ, ରାଜୁବାବୁକୁ ଭୋଟ ଦେବୁ କି ଅବନ୍ତୀକୁ ଭୋଟ ଦେବୁ କି ଆମେ ବିଷ୍ଣୁ ବାବୁଙ୍କ ପୁଅକୁ ଦେବୁ? କାରଣ ସୂର୍ଯ୍ୟବଂଶୀକୁ କେହି ଭୋଟ ଦେଉନାହାନ୍ତି, ସମସ୍ତେ ଏଠି ଦେଉଛନ୍ତି ବିଷ୍ଣୁ ବାବୁଙ୍କ ପୁଅ, ବାପ ଛେଉଣ୍ଡ, ରାଜନୀତିକ ଆସୁଛି, ପାଠ ପଢୁଆ ପିଲାଟି, ଆମେ ତାକୁ ଆଉ ଦେଢ଼ ବର୍ଷ ରହିଲା, କାହିଁ ମତ ପରିବର୍ତ୍ତନ କରିବା, ଦେଇଦେବା।
ନିହାତି ଭାବରେ ରାଜେଶ, ଯାହା ଆପଣ କହୁଛନ୍ତି ବିଜେପିର ଭୋଟ ଆପଣଙ୍କୁ ଅଟକାଇବାକୁ ଚାହିଁବି ଦେବବ୍ରତ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା କଂଗ୍ରେସର ସ୍ଥିତି, କଂଗ୍ରେସ ପ୍ରତି ଭୋଟରଙ୍କ ଆଭିମୁଖ୍ୟ କଣ ରହିବ ତାର ଆଭାସ ଏହି ଉପନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି। ଦେବବ୍ରତ, ଆପଣ ଶୁଣିପାରୁଛନ୍ତି? ତେବେ ରାଜେଶ, ଆପଣ ପାଖକୁ ଆସିବି। ଯଦି ଆପଣ ବିଜେପି ବିଷୟରେ କହୁଥିଲେ, ଯଦି ଆମେ କଂଗ୍ରେସ ପ୍ରତି ଦେଖିବା, କଂଗ୍ରେସ ପ୍ରତି ଭୋଟରଙ୍କ ଆଭିମୁଖ୍ୟ କଣ ରହିବ ଆଉ ଏହାର ଆଭାସ ଏହି ଉପନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି।
ଦେଖନ୍ତୁ, ମୁଁ ମୋର ଉତ୍ତର କଣ୍ଟିନ୍ୟୁ କରିଦିଏ, ତାପରେ ମୁଁ କଂଗ୍ରେସ ପାଖକୁ ଯିବି। ବାକି ରହିଲା ଯେ କାହିଁକି ବିଜେପିକୁ ଭୋଟ ଦେଇଛନ୍ତି ଲୋକ, ଦେଢ଼ ବର୍ଷ ଭିତରେ ମତ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। କେତେ ବ୍ୟବଧାନ ଥିଲା ବିଗତ 2019 ନିର୍ବାଚନରେ? ନା ମାତ୍ର 4600, ସେମିତି ବଡ଼ ବ୍ୟବଧାନ ନୁହେଁ। ଅର୍ଥାତ୍ ଯେଉଁମାନେ କଂଗ୍ରେସ ଭୋଟଟି ବିଜେପି ନିଜ ପକେଟକୁ ନେଇଥିଲା, ଯାହାଫଳରେ ସେମାନେ ଏ ବୈତରଣୀ ବିଜୟୀ ହୋଇଥିଲେ। ତେଣୁ ଏଠି ରାଜୁବାବୁ କେତେ ପାଉଛନ୍ତି? ଯେମିତି ବିବେକାନନ୍ଦ କହିଲେ, ଯଦି 16ରୁ 17 ହଜାର ଭୋଟ ରାଜୁବାବୁ ନେଇଯାଉଛନ୍ତି, ତାହେଲେ ବହୁତ ବଡ଼ ବିପର୍ଯ୍ୟୟ ଏଥିପାଇଁ ଆସିଯିବ ଅବନ୍ତୀ ଦାସ ପାଇଁ। ଏଇଥିପାଇଁ ଯେ ଯେଉଁ ମହିଳାମାନଙ୍କର ହାତ ରହିଛି, ସେ ମହିଳାମାନେ ମଧ୍ୟ ଏସ୍ଏଚ୍ଜି କର୍ମୀ ହେଇପାରନ୍ତି, ତାଙ୍କ ପରିବାର ତରଫରୁ ଇନଫ୍ଲୁଏନ୍ସ ହେଇପାରନ୍ତି। କିନ୍ତୁ ଯେଉଁ ସାଇଲେଣ୍ଟ ଭୋଟର, ଯେଉଁମାନେ ବଡ଼ କନଫ୍ୟୁଜନରେ ଥିଲେ ଆମେ କାହାକୁ ଦେବୁ ବିଜେଡ଼ିର, ଏଠି ଦୁଇ ଜଣ, ଜଣେ ନୂଆ ଚେହେରା ଯିଏ ଏସ୍ଏଚ୍ଜିର ରିପ୍ରେଜେଣ୍ଟ କରୁଛି, ଆଉ ଜଣେ ହେଉଛନ୍ତି ଟାଣୁଆ ନେତା। ୟାର ଭିତରେ ଲୋକ ଯଦି କନଫ୍ୟୁଜନ୍ ହେଇଗଲେ, ତାହେଲେ ସେ କନଫ୍ୟୁଜନ୍ ଭୋଟ ବା ସାଇଲେଣ୍ଟ ଭୋଟଟା ଯାହା ପାଖକୁ ଅଧିକ ଯାଇଥିବ ସିଏ ବିଜୟୀ ହେବ। ଏବଂ ଏହି ବ୍ୟବଧାନରେ ଯେଉଁମାନେ ବିଜେଡ଼ିର ତଳିଆ କର୍ମଚାରୀ ଅଛନ୍ତି, ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ଆନାଲିସିସ୍ କରୁଛନ୍ତି, ସେମାନଙ୍କ ସହିତ ଗତକାଲି ରାତିରେ ମୁଁ ଆଲୋଚନା କରିଥିଲି, ସେମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ ରାଜୁବାବୁଙ୍କ ଭଳିଆ ଲୋକ ନାହାନ୍ତି ଏବଂ ବିଷ୍ଣୁ ଭାଇଙ୍କ ପୁଅ ଭଳିଆ ନାହାନ୍ତି, କେହି ନାହାନ୍ତି। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା ଏଠି ବିଜେଡ଼ିର ତଳିଆ କର୍ମଚାରୀମାନେ କହୁଛନ୍ତି ଭାଇ ଦରକାର ପଡ଼ିଲେ ଆମେ ହାରି ଯାଇପାରୁ, ଏଇଭଳିଆ ଡର ତାଙ୍କ ଭିତରେ ରହିଛି, ଛାତି ଦରଦ ରହିଛି। ମୁଁ ବିବେକାନନ୍ଦଙ୍କୁ ପଚାରିବାକୁ ଚାହିଁବି, ବିବେକାନନ୍ଦ, ଗୋଟେ ଖୋଲାଖୋଲି, ଯେଉଁମାନେ ସାଇଲେଣ୍ଟ ଭୋଟର ଅଛନ୍ତି ବା ହେଉଛି ବିଜେଡ଼ିର, ସେମାନେ ପ୍ରକୃତରେ କେତେ କନଫ୍ୟୁଜ୍ ଥିଲେ ଏବଂ ସେଇ ଭୋଟଟା କାହା ପାଖକୁ ଯାଇଛି? ଏବଂ ଆଉ ଗୋଟିଏ କଥା, ଯଦି ଏଠି ବିଜେପି ଜିତୁଛି, ଦେଖନ୍ତୁ ରାଜୁବାବୁ ଜିତିବାର ଆଶଙ୍କା ବହୁତ କମ୍, ଏଠି ଲଢ଼େଇ ହେଉଛି ସୂର୍ଯ୍ୟବଂଶୀ ଏବଂ ଅବନ୍ତୀ ଦାସଙ୍କ ଭିତରେ। ଯଦି ବିଜେଡ଼ିର ସାଇଲେଣ୍ଟ ଭୋଟର କନଫ୍ୟୁଜ୍ ହେଇଯାଇଛନ୍ତି, ସେ ଭୋଟଟା କାହା ପାଖକୁ ଯାଇଥିବ? ଆପଣଙ୍କର ଆକଳନ କ'ଣ କହୁଛି? ସ୍ଥାନୀୟ ବିଜେଡ଼ି ନେତା ନିଜ ଦଳ ପାଇଁ କ'ଣ କହୁଛନ୍ତି?
ରାଜେଶ, ଆମେ କହିପାରିବା ଯଦି ଚର୍ଚ୍ଚା ଅଛି ସାଇଲେଣ୍ଟ ଭୋଟ, ସାଇଲେଣ୍ଟ ଭୋଟ ଯୋଉଟା କୁହାଯାଉଛି, ଯୋଉମାନେ ବିଗତ ଦିନରେ ରାଜେନ୍ଦ୍ର ଦାସଙ୍କ ସହିତ ଥିଲେ, ସେମାନେ ଦଳ ହୁଇପ୍ ଭିତରେ ରହି ଦଳକୁ ଫେରିଥିଲେ।
ହୁଁ
ପ୍ରକୃତରେ ସେ ଭୋଟଟା କୋଉଠିକି ଯାଇଛି ତାକୁ ନିର୍ଣ୍ଣୟ କରିହବ ନାହିଁ।
ହୁଁ
ଏଇଥିପାଇଁ କରିହବ ନାହିଁ, ଇଏ ଗୋଟେ ସିଷ୍ଟମ ଭିତରେ ବିଜେଡିର ଯୋଉ ଚାପ ରହିଥିଲା, ଲୋକମାନେ ବିଜୁ ଜନତା ଦଳକୁ ସହିତ ସିଧାସଳଖ ଯୋଡି ହଉଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଅନ୍ୟପଟରେ ଯଦି କହିବା, ଲୋକମାନେ ଯୋଉ ନୀରବ ଭୋଟ, ଯୋଉ ସାଇଲେଣ୍ଟ ଭୋଟ କଥା କୁହାଯାଉଛି, ସାଇଲେଣ୍ଟ ଭୋଟ ଯଦି ରାଜେନ୍ଦ୍ରଙ୍କ ସପକ୍ଷରେ ଯାଇଥାଏ ତାହେଲେ ବିଜେଡି ପାଇଁ କିଛି ଅସୁବିଧା ହବନି।
ହୁଁ
କିନ୍ତୁ ରାଜୁ ଯୋଉ ସାଇଲେଣ୍ଟ ଭୋଟଟା ଯଦି ବିଜେପିକୁ ଯାଇଥାଏ, କେଉଁଠି ନା କେଉଁଠି ବିଜେପି ପାଇଁ, ବିଜେଡି ପାଇଁ କଷ୍ଟସାଧ୍ୟ ହବ।
ହୁଁ ହୁଁ
ସବୁଠୁ ବଡ କଥା ହଉଛି, ରାଜେନ୍ଦ୍ର ଦାସ ଯଦି 15 କ୍ରସ୍ କରୁଛନ୍ତି, ବିଜୁ ଜନତା ଦଳ ପାଇଁ ବିପଦ।
ହୁଁ
ଯାହା ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ ସେମାନେ ମଧ୍ୟ କନଫ୍ୟୁଜରେ ରହିଛନ୍ତି ହାରଜିତ କାହାର ହବ।
ହୁଁ ହୁଁ
କିନ୍ତୁ ସବୁଠୁ ବଡ କଥା ହଉଛି, ସବୁ ଅଙ୍କ କଷିବାକୁ ଗଲେ ଶେଷରେ ଗୋଟିଏ ଜିନିଷ ବାହାରୁଛି, ରାଜେନ୍ଦ୍ର ଦାସ।
ହୁଁ
ରାଜେନ୍ଦ୍ର ଦାସଙ୍କ ଲୋକପ୍ରିୟତାକୁ ଆମେ ଆଡେଇ ଦେଇପାରିବାନି। ଯଦି ବିଜୁ ଜନତା ଦଳ ରାଜେନ୍ଦ୍ର ଦାସକୁ ପ୍ରାର୍ଥୀ କରିଥାନ୍ତା, ହୁଏତ ଆଜି ଏଭଳି ପରିସ୍ଥିତି ଦେଖିବାକୁ ପଡିନଥାନ୍ତା।
ହୁଁ ହୁଁ
ଆଶା ଆଶଙ୍କା ଜିତିବାର, ବିଜୟ ପରାଜୟର ଭୟ ବିଜେଡିକି ଲାଗିନଥାନ୍ତା।
ଓକେ ହୁଁ
ବିବେକ,
ଫଳାଫଳ ଏକପାକ୍ଷିଆ
ଏଇଟା ତ ରାଜନୀତି ସମୀକରଣ।
ରାଜୁ ଦାସ ଯେତିକି ବି ଭୋଟ ପାଇବେ, ଆମେ କହିବା ଯେ ବିଜେଡିର ହିଁ ମାଇନସ ହଉଛି ସେ ସ୍ଥାନରେ।
ହୋଇଥାନ୍ତା।
ନିଶ୍ଚିତ ଦୁର୍ଗା, ଯେହେତୁ ରାଜେନ୍ଦ୍ର ଦାସ ବିଗତ 2000 ମସିହାରୁ ବିଜୁ ଜନତା ଦଳରେ କାର୍ଯ୍ୟ କରିଛନ୍ତି, ବିଜୁ ଜନତା ଦଳର ସବୁ ପ୍ରକାର ଟ୍ରିକ୍ ରାଜେନ୍ଦ୍ର ଦାସକୁ ମାଲୁମ। ବିଜେଡି ଯୋଉଭଳି ପରିମାଣରେ ନିର୍ବାଚନ ପରିଚାଳନା କରେ, ସେ ପରିଚାଳନାର ଗୋଟି ଗୋଟି ପନ୍ଥା ରାଜେନ୍ଦ୍ରକୁ ମାଲୁମ। ସେଇଥିପାଇଁ ବିଜେଡି ରାସ୍ତାରେ କଣ୍ଟା ସାଜିଲେ ରାଜେନ୍ଦ୍ର ଦାସ। ଯଦି ରାଜେନ୍ଦ୍ର ଦାସଙ୍କର ଭୋଟ ହାରଟା, ଯଦି ଯାହା ଚର୍ଚ୍ଚା ହେଉଛି ରାଜେନ୍ଦ୍ର ଦାସଙ୍କ ଭୋଟ ହାର ବା ରାଜେନ୍ଦ୍ର ଦାସଙ୍କର ଯୋଉ ହୋମ ଗ୍ରାଉଣ୍ଡ ରହିଛି, ସେ ହୋମ ଗ୍ରାଉଣ୍ଡରେ ପାଖାପାଖି 40% ଭୋଟ ବିଜେପିକୁ ଯାଇଛି। ଯଦି ପ୍ରକୃତରେ ଘଟଣା ସତ୍ୟତା ଥାଏ, କେଉଁଠି ନା କେଉଁଠି ବିଜୟ ପରାଜୟଟା ସୁନିଶ୍ଚିତ।
ନିହାତି ଭାବରେ ରାଜେଶ, ଯଦି ଆମେ ଦେଖିବା ପୂର୍ବ ତୁଳନାରେ ଭୋଟ ପ୍ରତିଶତ କମିଛି, ଭୋଟ ପ୍ରତିଶତ କମିବା କାହାକୁ ଦେବ ଫାଇଦା?
ଦେଖନ୍ତୁ, ମାତ୍ର 3% କମିଛି, ସେତେ ଅଧିକ କମି ନାହିଁ। କିନ୍ତୁ ସେଇ 3% ଫ୍ୟାକ୍ଟର ଏଇ ନିର୍ବାଚନରେ ବହୁତ ବହୁତ ଗୁରୁତ୍ୱ ରଖୁଛି, କାରଣ ଯିଏ ବି ଜିତିବ ସେତେ ଲମ୍ବା ମାର୍ଜିନ୍ ବୋଲି ସେତେ ବଡ଼ ମାର୍ଜିନ୍ ରହିବ ନାହିଁ, ଯାହା ରାଜନୀତି ସମୀକ୍ଷକ କହୁଛନ୍ତି। ଯଦି ବିଜେଡ଼ି ଏଥରକ ବିପୁଳ ହେଉଛି ବ୍ୟବଧାନରେ ଜିତୁଛି, ତାହେଲେ କହିବା ଅପ୍ରତିଦ୍ୱନ୍ଦ୍ୱୀ ଚିର ସବୁଜ ନବୀନ ପଟ୍ଟନାୟକ, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ସେ ପର୍ଯ୍ୟନ୍ତ ହେଉଛି ବିଜେଡ଼ି ହିଁ ଶାସନ କରିବ। 2024ରେ ତାଙ୍କର ଦବଦବା ରହିବ। ଯଦି ଏଥରକ ଭୋଟ କମୁଛି, ତାହେଲେ କେତେ କମୁଛି ଏବଂ ଜିତୁଛି କିଏ ଜିତୁଛି, ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି ବିବେକାନନ୍ଦଙ୍କ ଠାରୁ। ବିବେକ, ଆପଣ ଯେଉଁ କହୁଥିଲେ ଯେଉଁମାନେ କନଫ୍ୟୁଜ୍ ହେଇଯାଇଛନ୍ତି ଏବଂ ଚୁପଚାପ ରହିଥିଲେ, ତ ତିହିଡ଼ି ବ୍ଲକଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।